ଅଲୌକିକ ସାଉଣ୍ଡ, ଏମିତି ଶବ୍ଦ କେବେ ଶୁଣିନଥିବେ। କେମିତି ଲାଗୁଛି ଶବ୍ଦଟା? ଖୁବ୍ ସୁନ୍ଦର। ଲଙ୍ଗ ଭିଡ଼ିଓ କଲେ ନା କ'ଣ? କୁହନ୍ତୁ କୁହନ୍ତୁ। Wow, so sweet. Wow, what a voice yaar. ସେ ଚଢ଼େଇ ମାନେ କି ସାଉଣ୍ଡ କରୁଛନ୍ତି, ମୁଣ୍ଡ ଖରାପ। ବଢ଼ିଆ ଲାଗୁଛି ୟାର। କୋଉ ଜାଗାଟା? ଚିଲିକା ନା କ'ଣ?
ଏଟା ଚିଲିକା ପାଖରେ ଗୋଟେ ବରଗଛ ଅଛି, ସେ ବରଗଛରେ ଏ ଚଢ଼େଇମାନଙ୍କର ରାବ ବହୁତ ରୋମାଞ୍ଚକର।
ଚିଲିକା। ହଁ, ବର ଚଢ଼େଇ ମାନଙ୍କର କୁଳୁ କୁଳୁ ନାଦ, କୁଳୁ କୁଳୁ ରାବ।
ସରସ୍ୱତୀ ସ୍ୱର।
ସରସ୍ୱତୀ, ହଁ। ଓ ମସ୍ତ ଭିଉ ଅଛି। କୋଉଟା ଏତେ ପାରା, କୋଉ ଚଢ଼େଇ କୋଉଠୁ ଆଇଲେ?
ଏସବୁ ବିଦେଶୀରୁ ଆସୁଛନ୍ତି ବୋଧେ, ବିଦେଶରୁ ଆସୁଛନ୍ତି। ମାନେ ହଜାର ହଜାର ପକ୍ଷୀ ଏ ଗଛ ଉପରେ ସେମାନେ ବସବାସ କରନ୍ତି ସନ୍ଧ୍ୟା ସମୟରେ। ଦିନ ଦିନ ଭରି ସେମାନେ ବାହାରେ ତାଙ୍କର ଖାଦ୍ୟ ସଂଗ୍ରହ ପାଇଁ ଯାଆନ୍ତି, ଆଉ ସନ୍ଧ୍ୟା ସମୟରେ ଆସିକି ତାଙ୍କର ଯାହା ନାଇଟ୍ କଟାନ୍ତି।
ସନ୍ଧ୍ୟା ସମୟରେ ଆସନ୍ତି ଏଇ ଗଛ ଅଛି। ହଁ ହଁ, ପାଣି ପିଇବା ବୋଧେ ଚିଲିକା ଯାଆନ୍ତି ବୋଧେ।
ଆଉ ପାଣି ପିଇବା ପାଇଁ ଚିଲିକା ଯାଆନ୍ତି।
ଚିଲିକା ପାଖରେ ଯେହେତୁ ଗଛଟା, ଚିଲିକା ଯାଆନ୍ତି। ଆଉ ଚିଲିକା ନାହିଁ ତ ଏମିତି ଦୃଶ୍ୟ ଦେଖିବାକୁ ମିଳିବ ଆଉ କୋଉଠି ମିଳିବ? ଚିଲିକାରେ ହିଁ ମିଳିବ ନା।
ଆଉ କୋଉଠି ମିଳିବନି,
ଏମିତିଆ ଚଢ଼େଇ ଚିଲିକାରେ ହିଁ ମିଳେ, ଆଉ କୋଉଠି ନାହିଁ।
ଆଉ କୋଉଠି ନାହିଁ, ଏଠି ମିଳିବନି।
କୋଉଠି ନାହିଁ। ହଁ, ଏମିତି ଏତେ ମାତ୍ରାରେ ଚଢ଼େଇ ମାନେ ତା ନାଦ, ଶବ୍ଦ, ଗର୍ଜନ ଏତେ ମାତ୍ରାରେ କେବଳ ଚିଲିକାରେ ହିଁ ଥାଏ, ଆଉ କୋଉଠି ନଥାଏ।
କିନ୍ତୁ ଆପଣମାନେ ଚଢ଼େଇ ମାନେ ଉଡ଼ି ଉଡ଼ି ଆସି ବରଗଛ ଉପରେ ବସୁଛନ୍ତି, ବହୁତ ଦେଖିବାକୁ ବହୁତ ଭଲ ଲାଗୁଛି।